ଶ୍ୟାମ ବାବୁ ଅଳ୍ପ ଆୟ କିନ୍ତୁ ନୂଆ ବ୍ୟବସାୟରେ ଅଧିକ ଲାଭ କରିବା ପାଇଁ ସମସ୍ତ ଘରର ସୁନାକୁ ବ୍ୟାଙ୍କରେ ବନ୍ଧା ପକାଇ ଇନଭେଷ୍ଟମେଣ୍ଟ କଲେ। କିଛି ଦିନ ପରେ ତାଙ୍କର ବହୁ ଦିନର ସ୍ୱପ୍ନ ଥିଲା ଭଲ ଜମିଟିଏ କିଣିବେ ବୋଲି। ତେଣୁ ସେ ନିଜର ଘରକୁ ବ୍ୟାଙ୍କରେ ବନ୍ଧା ପକାଇ ଜମିଟିଏ କିଣିଲେ। ପୁଅର ପାଠ ପଢ଼ିବା ପାଇଁ ତାଙ୍କର ଥିଲା ବହୁତ ବଡ଼ ଚିନ୍ତା। ତେଣୁ ପୁଅର ପାଠପଢ଼ା ପାଇଁ ନୂଆ ଜମିକୁ ମଧ୍ୟ ବନ୍ଧା ପକାଇଦେଲେ। ଶେଷରେ ଝିଅଟି ବଢ଼ିଗଲା। ତେଣୁ ତାର ବାହାଘର କରିବା ପାଇଁ ଦୀର୍ଘ ଦିନ ବାନ୍ଧିଥିବା LIC ବଣ୍ଡକୁ ମଧ୍ୟ ବନ୍ଧା ପକାଇଦେଲେ। ବହୁ ଚିନ୍ତାଗ୍ରସ୍ତ ହୋଇ ତାଙ୍କର ଜଣେ ସଫଳ ବ୍ୟବସାୟୀ ବନ୍ଧୁକୁ ପଚାରିଲେ, ତୁମ ସଫଳତା ପଛରେ ରହସ୍ୟ କ'ଣ? ବନ୍ଧୁ କହିଲେ, ମୁଁ ମୋ ଜୀବନ ଭିତରେ ନିଜକୁ କିମ୍ବା ନିଜର କୌଣସି ବସ୍ତୁକୁ କାହା ପାଖରେ ବନ୍ଧକ ରଖିନାହିଁ। ତେଣୁ ସେଥିପାଇଁ ମୁଁ ଚିନ୍ତାଗ୍ରସ୍ତ ଆଦୌ ନାହିଁ। ଫ୍ରି ମାଇଣ୍ଡ ଯୋଗୁଁ ମୋ ଅଳ୍ପ ଛୋଟ ବ୍ୟବସାୟ ଠିକ୍ ସୂଚାରୁ ରୂପେ କରିପାରୁଛି। ସେହି ଅଳ୍ପ ଅଳ୍ପ ଟଙ୍କା ଯେଉଁ ଲାଭ ହେଉଛି, ତାକୁ ବାରମ୍ବାର ବିନିଯୋଗ କରି ଆଜି ଏତେ ବଡ଼ କମ୍ପାନୀର ମାଲିକ ହୋଇପାରିଛି। ଥରେ ଯଦି ଋଣ କିମ୍ବା ବନ୍ଧକ ଜାଲରେ ପଡ଼ିଲେ ସେ ମନୁଷ୍ୟ ତା ମଧ୍ୟରେ ଚିନ୍ତାରେ ଘାଣ୍ଟି ଘୋଳା ହୋଇଯାଏ ଏବଂ 60% ମାଇଣ୍ଡ ତା ଭିତରେ ଛନ୍ଦି ହୋଇଯାଏ, ଯାହାଫଳରେ ନିଜର ବ୍ୟବସାୟ ଉନ୍ନତି ଠିକ୍ ଉପଯୁକ୍ତ ସମୟ ଦେଇପାରେ ନାହିଁ। ତେଣୁ ତୁମେ କେବେଠାରୁ ଏଇ ବନ୍ଧା ଯୋଜନା ଛନ୍ଦି ହେଲ, ମନ ପକାଅ। ଶ୍ୟାମବାବୁ ଏକାନ୍ତରେ ବସି ସନ୍ଧ୍ୟାରେ ଭାବିଲେ ଓ ପିଲାବେଳ କଥା ମନେ ପକାଇ ନିଜକୁ ନିଜ କହିଲେ, ପିଲାଦିନେ ମୋ ପାଖରେ 50 ପଇସାଟିଏ ଥିଲା। ମୁଁ ଗୁପଚୁପ୍ ଖାଇବା ପାଇଁ ଘର ପାଖ ଛକରେ ଥିବା ଗୁପଚୁପ୍ ଗାଡ଼ି ନିକଟକୁ ଗଲି। ଗୁପଚୁପ୍ ଖାଇସାରି ଦେଖିଲା ବେଳକୁ ପକେଟରେ ପଇସା ନାହିଁ। ମୁଁ ଭୁଲରେ ପଇସାକୁ ଆଉ ଗୋଟେ ପ୍ୟାଣ୍ଟ ପକେଟରେ ଛାଡ଼ି ଦେଇ ଆସିଥିଲି। ମୁଁ ଦୋକାନୀକୁ ସବୁ ସତ କଥା କହିଲି। ଦୋକାନୀ କହିଲା, ଠିକ୍ ଅଛି, ଚପଲଟି ତୋର ରଖି ଦେଇ ଯା, ପଇସା ଆଣିଲେ ଚପଲ ନେଇଯିବୁ। ମୁଁ ଚପଲ ରଖି ଖାଲି ପାଦରେ ଘରକୁ ଯାଇ ପଇସା ଆଣି ଦୋକାନୀକୁ ଦେଇଥିଲି ଏବଂ ସେଇଦିନଠାରୁ ମଡଗେଜ୍ ଅର୍ଥାତ୍ ବନ୍ଧା କଥା ମୁଁ ଶିଖିବାକୁ ପାଇଯାଇଥିଲି। ଏହି ମୂଳ କଥାରୁ ଆଜି ମୋର ଅଭ୍ୟାସରେ ପରିଣତ ହୋଇ ମୁଁ ବହୁ ଋଣରେ ଚିନ୍ତାଗ୍ରସ୍ତରେ ପୀଡ଼ିତ। ନୀତି ଶିକ୍ଷା। ବନ୍ଧୁଗଣ, ଯେତେ ଚେଷ୍ଟା କରନ୍ତୁ ଋଣମୁକ୍ତ ହେବା ପାଇଁ, ତେବେ ଆପଣଙ୍କ ମନ ଭଲ ସହିତ ଠିକ୍ ଉନ୍ନତି ହୋଇପାରିବ। ଗଳ୍ପଟି କିପରି ଲାଗୁଛି ମତାମତ ଦେବେ ଓ ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବାକୁ ମୋର ଅନୁରୋଧ। ଧନ୍ୟବାଦ ବନ୍ଧୁଗଣ। ମୁଁ ବିକାଶ କୁମାର ସାହୁ। ଏଇଭଳି ଆପଣଙ୍କ ପାଇଁ ଛୋଟ ଛୋଟ ଶିକ୍ଷଣ ଗଳ୍ପ ଆଣିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।